ଆଉ ମାତ୍ର କିଛି ସମୟର ଅପେକ୍ଷା। କିଛି ମୁହୂର୍ତ୍ତ ପରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ହେଲେ ଠିକ୍ ସମୟରେ ରାମ ଉତ୍ସବ ପାଳନ ଉପରେ ଲାଗିଲା ବ୍ୟାନ୍। ଯିଏ ଦେଖିବ ଗୋଡାଇ ଗୋଡାଇ ପିଟିବ ପୋଲିସ। ହଁ ଦର୍ଶକ ବନ୍ଧୁ, ଏଠି ରାମଙ୍କ ଉତ୍ସବ ଦେଖିଲେ ଖାଇବେ ମାଡ଼। ସମସ୍ତେ ଦେଖିବେ, ହେଲେ ଏହି ରାଜ୍ୟର ଲୋକମାନଙ୍କୁ ରାମ ମନ୍ଦିର ଉତ୍ସବର ସିଧା ପ୍ରସାରଣ ଦେଖିପାରିବେ ନାହିଁ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଏବେ ଉତ୍ସବର ପରିବେଶ। ରାମଲଲାଙ୍କ ମନ୍ଦିର ପ୍ରବେଶକୁ ନେଇ ସମସ୍ତେ ଆନନ୍ଦ ଉଲ୍ଲାସରେ ଚାହିଁ ରହିଛନ୍ତି। କିନ୍ତୁ ଏମିତି ସ୍ଥାନ ରହିଛି ଯେଉଁଠି ଏ ଉତ୍ସବକୁ ଦେଖିବା ମନା। ଏହି ସ୍ଥାନଟି ଆମରି ଦେଶରେ, ଆମରି ଏହି ଭାରତରେ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏ ସ୍ଥାନର ନାଁ ବା ରାଜ୍ୟର ନାଁ ହେଉଛି ତାମିଲନାଡୁ। ତାମିଲନାଡୁରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ରାମ ମନ୍ଦିର ଉତ୍ସବ ପାଳନ ଉପରେ ଲଗାଇଛନ୍ତି ବ୍ୟାନ୍। ଯାହା ଖବର ମିଳିଛି, ତାମିଲନାଡୁରେ ଉତ୍ସବର ଲାଇଭ୍ ପ୍ରସାରଣ ଉପରେ ଅଘୋଷିତ କଟକଣା ଲାଗୁ କରାଯାଇଛି। ନ ମାନିଲେ ପିଟୁଛି ପୋଲିସ। ବିଭିନ୍ନ ମନ୍ଦିରରେ ଆଜି ଉତ୍ସବ ପାଳନ ମନା କରାଯାଇଛି। ଏନେଇ ମନ୍ଦିରକୁ ଧମକାଉଛି ପୋଲିସ। କୁହାଯାଉଛି, ଉତ୍ସବ ପାଳନ ବା ପେଣ୍ଡାଲ କଲେ ଭାଙ୍ଗି ଦିଆଯିବ। ତେବେ ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ୱିଟ୍ କରି ସେ କହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗିଛି ଏ କଟକଣା। କଟକଣାକୁ ହିନ୍ଦୁ ବିରୋଧୀ କହି ନିନ୍ଦା କରିଛନ୍ତି ନିର୍ମଳା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଲେଖିଥିଲେ, ତାମିଲନାଡୁରେ ରହିଛି 200ରୁ ଅଧିକ ରାମ ମନ୍ଦିର। ପ୍ରତିଦିନ ଏଠାରେ ରାମଙ୍କ ଲାଗି ବିଭିନ୍ନ ପୂଜା ଅନୁଷ୍ଠାନ ହୋଇଥାଏ। କିନ୍ତୁ 22 ତାରିଖ ଅର୍ଥାତ୍ ଆଜି ରାମଙ୍କ ନାଁରେ କୌଣସି ପୂଜା, ଉତ୍ସବ, ଅନ୍ନଦାତା ଇତ୍ୟାଦିଙ୍କୁ ମନା କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ କହିଥିଲେ, ଏହି ଅନୌପଚାରିକ ବା ଅଘୋଷିତ କଟକଣା ଲାଗି ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ କାରଣ ଭାବେ ଦର୍ଶାଉଛନ୍ତି। ତେବେ ଅଯୋଧ୍ୟା ସମ୍ପର୍କିତ ସୁପ୍ରିମକୋର୍ଟର ଫଇସଲା ଆସିବା ଦିନ ହେଉ ବା ଅଯୋଧ୍ୟାରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଦିନ ହେଉ, କୌଣସି ଦିନ ରାଜ୍ୟରେ ବା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇନଥିଲା। ଲୋକେ ସ୍ୱଇଚ୍ଛାରେ ଏହି ଉତ୍ସବ ପାଳନ ଲାଗି ଚାହୁଁଥିବା ବେଳେ ସରକାର ଏଥିରେ କଟକଣା ଲଗାଇବା ଆଦୌ ଶୋଭନୀୟ ନୁହେଁ। ଏହା ରାଜ୍ୟର ଡିଏମ୍କେ ସରକାରଙ୍କ ଏକ ହିନ୍ଦୁ ବିରୋଧୀ ପଦକ୍ଷେପ କହିଥିଲେ ନିର୍ମଳା ସୀତାରମଣ। Bureau report, Odisha Bhaskar.